ଚାଇନାରେ ଦ୍ରୁତ ଗତିରେ କରୋନା ଓମିକ୍ରନ୍ ଭାରିଏଣ୍ଟ ବ୍ୟାପିବାରେ ଲାଗିଛି। ଏନ୍ଏଚ୍ସି ତଥ୍ୟ ଅନୁଯାୟୀ ଏଥର କରୋନାର ସବୁଠାରୁ ଅଧିକ ପ୍ରଭାବ ଜିଲିନ୍ ପ୍ରଦେଶରେ ପଡ଼ିଛି। ଗତ ସୋମବାର ଏହାଠାରୁ 3000ରୁ ଅଧିକ ଡୋମେଷ୍ଟିକ୍ ଟ୍ରାନ୍ସମିଶନ ମିଳିଛି। ଗତ ସୋମବାର ଦିନସାରା ବିଶ୍ୱରେ 13 ଲକ୍ଷରୁ ଅଧିକ ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଏହି ରୋଗ ହେତୁ 3579 ଜଣଙ୍କର ମୃତ୍ୟୁ ହୋଇଛି। ଗତ ଏକ ସପ୍ତାହ ମଧ୍ୟରେ ବେଜିଂ, ସଂଘାଇ ସମେତ ସେନଜେନ୍, ଜିଆଂସୁ, ସାଙ୍ଗଡ ଓ ଝୋଙ୍ଗିଆନ ପ୍ରଦେଶରେ କରୋନାର ନୂଆ ମାମଲା ଦେଖିବାକୁ ମିଳିଛି। ଏହା ଫଳରେ ଚାଇନାର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପଡ଼ିପାରେ ବୋଲି ଆଶା କରାଯାଉଛି। ଚାଇନାରେ କରୋନା ସଂକ୍ରମଣ ଏପରି ବୃଦ୍ଧି ମଧ୍ୟରେ ଓମିକ୍ରନ୍ର ଏକ ଭାରିଏଣ୍ଟ ଦାୟୀ ବୋଲି କୁହାଯାଉଛି। ଏହି ଭାରିଏଣ୍ଟକୁ ଷ୍ଟେଲ୍ଥ ଓମିକ୍ରନ୍ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।